ଆଜ୍ଞା ଶରଣ। ବାବା ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ଦାଶରଥି ବାବା,
ଦାଶରଥି ବାବା, ଅଣସମୂଳ। ଚଳିତ ବର୍ଷ କେତେ ବର୍ଷ ମହିମା ମେଳା ଅନୁଷ୍ଠିତ ହେବ? କେତେ ବର୍ଷ ପୂର୍ଣ୍ଣ ହେବ?
1826 ଖ୍ରୀଷ୍ଟାବ୍ଦ ଠାରୁ ମହିମା ଧର୍ମ ପ୍ରଚାର ଆରମ୍ଭ ହୋଇଛି। 38ରୁ ଆରମ୍ଭ ହୋଇଛି। 38ରୁ ଆରମ୍ଭ ହୋଇଛି। 1826ରେ ଧର୍ମର ମହିମା ଧର୍ମର ପ୍ରଚାର ପ୍ରସାର କରାଯାଇଛି। ସେଇ ଦିନଠାରୁ ବର୍ତ୍ତମାନ ଉତ୍କଳରେ ମହିମା ପ୍ରଭୁ ପଦାର୍ପଣ କରି ମହିମା ଧର୍ମ ପ୍ରତିଷ୍ଠା କରିଛନ୍ତି ଏବଂ ଓଡ଼ିଶା ବାହାରେ ଆନ୍ଧ୍ର, ବେଙ୍ଗଲ ଏବଂ ମଧ୍ୟପ୍ରଦେଶ, ବିହାର, ପ୍ରାୟ ପ୍ରତ୍ୟେକ ପ୍ରଦେଶ, ଆସାମ ପ୍ରଭୃତି, ଭାରତ ବାହାରେ ମଧ୍ୟ ଭୁଟାନ, ନେପାଳ ପ୍ରଭୃତି ଜାଗାରେ ଧର୍ମ ପ୍ରଚାର ହୋଇଛି। ମହିମା ପ୍ରଭୁଙ୍କ ଅନୁକମ୍ପାରେ, ମହିମା ବ୍ରହ୍ମଭକ୍ତ ବାବା ମହୋଦୟମାନଙ୍କର ଉଦ୍ୟମରେ ମହିମା ଧର୍ମ ପ୍ରଚାର ପ୍ରସାର କରାଯାଇଛି। ତା ସତ୍ତ୍ୱେ ବର୍ତ୍ତମାନ ଏଇଟା 2026, 31 ତାରିଖ ଏବଂ 1 ତାରିଖ ପର୍ଯ୍ୟନ୍ତ ବ୍ରହ୍ମଧୁନି ସ୍ଥାପନ କରାଯାଏ। ଘୃତାହୁତି, ଅଖଣ୍ଡ ଜ୍ୟୋତି ବା ଝାଡ଼ବତୀ ପ୍ରଜ୍ୱଳନ କରାଯାଏ ଏବଂ ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ନିମିତ୍ତ, ବିଶ୍ୱଜଗତର ମଙ୍ଗଳ ନିମିତ୍ତ, 56 କୋଟି ଜୀବ, 33 କୋଟି ଦେବତା ସମସ୍ତ ଶାନ୍ତି ନିମିତ୍ତ ମହିମା ଧର୍ମର ସାଧୁ ସନ୍ଥମାନେ ବହୁ ସଂଖ୍ୟାରେ ପଦାର୍ପଣ କରିଛନ୍ତି। ଜଗତ ଭଗତ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି ଏବଂ ପୃଥିବୀକି ପ୍ରଭୁ ଭଲ ଭାବରେ ବୃଷ୍ଟି କରାନ୍ତୁ, ଶସ୍ୟ ପ୍ରଦାନ କରନ୍ତୁ, 56 କୋଟି ଜୀବ ଶାନ୍ତି ଲାଭ କରନ୍ତୁ, ଜୀବ ଜଗତ ଶାନ୍ତି ହୁଅନ୍ତୁ ଏବଂ ଜଗତ ସମସ୍ତ ଧର୍ମରେ ଆଶ୍ରିତ ହୋଇ ରୁହନ୍ତୁ। ଅଧର୍ମର ବିନାଶ ହେଉ, ସତ୍ୟ ପ୍ରକାଶ ହେଉ, ଧର୍ମର ଧାମ ପ୍ରସାରିତ ହେଉ।
ବାବା ଆଜ୍ଞା, 1826 ମସିହାରୁ କ'ଣ ଜୋରନ୍ଦା ମହିମା ମେଳା ହେଇ ଆସୁଛି?
ହଁ।
ତାମାନେ ଏଇ ଆଜିକି ଏଇ ଯେଉଁ ବର୍ଷ ହବ 26 ମସିହା, ତାମାନେ କ'ଣ 200 ବର୍ଷ ପୂର୍ତ୍ତି?
ହଁ, 200, ବର୍ତ୍ତମାନ 200 ବର୍ଷ ପୂର୍ତ୍ତି ଉପଲକ୍ଷେ 2026 ତାରିଖ 31 ତାରିଖରୁ 1 ପର୍ଯ୍ୟନ୍ତ ବ୍ରହ୍ମାଣ୍ଡର ମଙ୍ଗଳ ନିମିତ୍ତ ବାବା ବ୍ରହ୍ମଅବଧୂତ ବାବା ମହୋଦୟ ବୃନ୍ଦ ଏବଂ ସାଧୁସନ୍ଥ ବୃନ୍ଦ ଏବଂ ସମସ୍ତ ଭକ୍ତବୃନ୍ଦ ଏକତ୍ରିତ ହୋଇ ଜଗତ ଭଗତ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି ଏବଂ ବିଶ୍ୱ ଜଗତର ମଙ୍ଗଳ ନିମିତ୍ତ, ବିଶ୍ୱ ଜଗତ ଶାନ୍ତି ନିମିତ୍ତ ଆମର ଘୃତାହୁତି ଆଉ ବ୍ରହ୍ମଧୁନି ସ୍ଥାପନା କରାଯାଏ ଏବଂ ବ୍ରହ୍ମାଣ୍ଡର ଶାନ୍ତି ନିମିତ୍ତ ପ୍ରଭୁ ପରମାତ୍ମା ପରମ ପିତାଙ୍କୁ କାୟ, ମନ, ବାକ୍ୟରେ ତାଙ୍କୁ ଶରଣାପନ୍ନ ହୋଇ ଜଣାଯାଏ। ପ୍ରଭୁ ବିଶ୍ୱ ଜଗତର ମଙ୍ଗଳ କରନ୍ତୁ, ଜୀବଜଗତ ରକ୍ଷା କରନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡକୁ ଶାନ୍ତିରେ ରଖନ୍ତୁ ଏବଂ ସମସ୍ତ ଅହଙ୍କାର, ବଡ଼ିମା, ଦେଶ ଅଭିମାନ ସମସ୍ତଙ୍କ ହୃଦୟରୁ ଦୂର କରନ୍ତୁ। ସମସ୍ତଙ୍କ ହୃଦୟରେ ଶାନ୍ତି, ସତ୍ୟ, ଶାନ୍ତି, ଦୟା, କ୍ଷମା ଅନୁପ୍ରାଣିତ କରନ୍ତୁ। ପ୍ରଭୁ ଗୁରୁ ବ୍ରହ୍ମ ମହିମା ଲେଖ, ବ୍ରହ୍ମ ମହିମା ଲେଖ। ବିଶ୍ୱ ଜଗତକୁ ଶାନ୍ତି ପ୍ରତିଷ୍ଠା କରନ୍ତୁ ଗୁରୁ ବ୍ରହ୍ମ ମହିମା ଲେଖ। ଯେଉଁ ଯୁଦ୍ଧ ଲାଗି ରହିଛି ଦେଶ ଦେଶ ଭିତରେ, ସମସ୍ତଙ୍କୁ ପ୍ରଭୁ ଶାନ୍ତି ମୈତ୍ରତା କରନ୍ତୁ, ସମସ୍ତଙ୍କୁ ମିତ୍ରଭାବ ଜାଗ୍ରତ କରାନ୍ତୁ। ଅଭିମାନ, ଅହଙ୍କାର, ବଡ଼ିମା ସମସ୍ତଙ୍କର ପ୍ରଭୁ ଧ୍ୱଂସ କରିଦିଅନ୍ତୁ। ଗୁରୁ ବ୍ରହ୍ମ ମହିମା ଲେଖ। ସତ୍ୟ ପ୍ରକାଶ ହେଉ, ଧର୍ମ ପ୍ରକାଶ ହେଉ, ସତ୍ୟ ପ୍ରକାଶ ହେଉ, ଧର୍ମ ପ୍ରକାଶ ହେଉ। ଶାନ୍ତି, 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 ଶାନ୍ତି। ବିଶ୍ୱ ଜଗତକୁ ଶାନ୍ତି ପ୍ରତିଷ୍ଠା କର ବ୍ରହ୍ମ ମହିମା ଲେଖ ପ୍ରଭୁ।
ବାବା ଆଜ୍ଞା, ମହିମା ଧର୍ମ ବିଷୟରେ କିଛି କୁହନ୍ତୁ।
ହଁ, ଗୁରୁ ବ୍ରହ୍ମ ମହିମା ଲେଖ, ବ୍ରହ୍ମ ମହିମା ଲେଖ। ବିଶ୍ୱାନି ଦେବ ସବିତର୍ ଦୁରିତାନି ପରାଶୁଭ ଯଦ୍ଭଦ୍ରଂ ତନ୍ନାଶୁଭ।
ହେ ପ୍ରଭୁ ପରମାତ୍ମା ପରମପିତା, ସମସ୍ତଙ୍କ ହୃଦୟରେ ସଦ୍ଜ୍ଞାନ, ସଦ୍ବୁଦ୍ଧି, ସତ୍ଚିନ୍ତା, ସଦ୍ଭକ୍ତି, ସତ୍ଧର୍ମ ପରାୟଣ କରାନ୍ତୁ। ସ୍ୱମହିମ୍ନି ପ୍ରତିଷ୍ଠିତ ବେଦ, ସ୍ୱମହିମ୍ନି ପ୍ରତିଷ୍ଠିତ ଛାନ୍ଦୋଗ୍ୟ ଉପନିଷଦରୁ, ଯାହାଙ୍କ ମହିମାରେ ବିଶ୍ୱ ବ୍ରହ୍ମାଣ୍ଡ ପ୍ରତିଷ୍ଠା ହୋଇଛି, ଉତ୍ପନ୍ନ ହୋଇଛି ଏବଂ ଜୀବଜଗତ ରକ୍ଷା ହେଇଛି, ସିଏ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତିଷ୍ଠାତା। ସ୍ୱମହିମ୍ନି, ଯାହାଙ୍କ ମହିମାରେ ବିଶ୍ୱଜଗତ ପରିଚାଳିତ ହେଉଛି, ତାହାଙ୍କ ମହିମା ହେଉଛି ଅବ୍ୟକ୍ତ, ଅଲେଖ, ଅଖଣ୍ଡ ଏବଂ ସଚିଦାନନ୍ଦ। ସିଏ ସଚିତ ଆନନ୍ଦ। ସିଏ ହେଉଛନ୍ତି ସତ ଅର୍ଥ ସତ୍ୟ ସ୍ୱରୂପ, ଚିତ ଅର୍ଥ ଚେତନ ସ୍ୱରୂପ। ଯିଏ ଆମ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି, ସିଏ ହେଉଛନ୍ତି ବ୍ରହ୍ମ ବା ଶକ୍ତି ବା ଜ୍ୟୋତି। ତାଙ୍କର ଜ୍ୟୋତିରେ ଜଗତ ପ୍ରଜ୍ୱଳିତ ହୁଏ, ତାଙ୍କର ଆଜ୍ଞାରେ ଜଗତ ପରିଚାଳିତ ହୁଏ। ତାହାଙ୍କ ଆଜ୍ଞାରେ ଭୀମ ଭୋଇ ଲେଖିଛନ୍ତି, ଯାହାର ରୋମ ମୂଳେ ମାଳ ମାଳ ମେଦିନୀ, ବନି ନାହାନ୍ତି ଯାକୁ ସାରଳା ସିଦ୍ଧମୁନି, ବ୍ରହ୍ମାଣ୍ଡ କରତା ସେ ଅବ୍ୟକ୍ତ ଶିରୋମଣି, ଯା ଗର୍ଭେ ପୁରୀ ଅଛି ସପ୍ତଦୀପା ଧରଣୀ। ଗଙ୍ଗା ଯମୁନା ନଦୀ ବହୁ ଅଛି ତ୍ରିବେଣୀ, ତତ୍ତ୍ୱ ନ ଜାଣି ପ୍ରାଣୀ ମାୟା ମୋହେ ଭ୍ରମଣୀ, ଜ୍ଞାନୀ ଜନେ ନଚିନି ମୂର୍ଖଙ୍କୁ କାହିଁ ପୁଣି। ଏକଥା ମଧ୍ୟ ସନ୍ଥ କବି ଭୀମ ଭୋଇ ଲେଖିଛନ୍ତି। ପ୍ରଭୁ ସମସ୍ତଙ୍କ ହୃଦୟରେ ଧର୍ମଭାବ ଜାଗ୍ରତ କରାନ୍ତୁ। ବ୍ରହ୍ମ ମହିମା ଅଲେଖ। ସର୍ବେ ଭବନ୍ତୁ ସୁଖିନା, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ମଙ୍ଗଳಂ ଭବତୁ, ସର୍ବେଷାଂ ପୂର୍ଣ୍ଣଂ ଭବତୁ। ଗୁରୁବ୍ରହ୍ମ ମହିମା ଅଲେଖ। ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଶାନ୍ତି ଶାନ୍ତି ଶାନ୍ତି, ବ୍ରହ୍ମ ମହିମା ଶାନ୍ତି।
ବାବା ଆଜ୍ଞା, ଯେମିତି ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ଜୋରନ୍ଦା ମହିମା ଗାଦିରେ ମେଳା ହେଉଛି, ମହିମା ସ୍ୱାମୀ ଯେଉଁଠି ଯେଉଁଠି ଧୁନି ପକେଇଥିଲେ ସେଇ ସ୍ଥାନରେ କ'ଣ ସମାନ ସମୟରେ ମେଳା ହେଉଛି?
ହଁ, ପ୍ରତ୍ୟେକ ଆମର ଯେଉଁଠି ଯେଉଁଠି ମହିମା ପ୍ରଭୁ ପଦାର୍ପଣ କରି ଧୁନି ସ୍ଥାପନ କରିଛନ୍ତି, ସେଇ ସେଇ ଜାଗା ଗୁଡ଼ିକରେ ମାଘ ପୂର୍ଣ୍ଣିମାରେ ହୁଏ ଏବଂ ପ୍ରତ୍ୟେକ ଚତୁର୍ଦ୍ଦଶୀରେ ପ୍ରତ୍ୟେକ ଆଶ୍ରମରେ ଘୃତାହୁତି ହେଉଛି। ଜଗତ ଭଗତର ମଙ୍ଗଳ ପାଇଁ ସାଧୁ ଭକ୍ତ ଏକତ୍ରିତ ହୋଇ ଯଜ୍ଞ ଅନୁଷ୍ଠାନ କରନ୍ତି, ଘୃତାହୁତି କରନ୍ତି, ଜଗତର ମଙ୍ଗଳ କାମନା କରାଯାଏ ଏବଂ ବାଲ୍ୟଲୀଳା ପ୍ରସାଦ ଅର୍ପଣ କରି ପ୍ରଭୁଙ୍କୁ ସମର୍ପଣ କରି ସମସ୍ତ ଗ୍ରାମ ଦେଶରେ ବିତରଣ କରାଯାଏ। ପ୍ରଭୁ ଜଗତ ନିମିତ୍ତ ଯାହା ପ୍ରଭୁ ଆଜ୍ଞା କରିଛନ୍ତି, ମହିମା ପ୍ରଭୁଙ୍କ ସ୍ୱ ନିର୍ଦ୍ଦେଶ ସ୍ୱ ଆଜ୍ଞାରେ ସବୁଠି ପରିଚାଳିତ।
ମହିମା ସ୍ୱାମୀ କେଉଁ କେଉଁ ସ୍ଥାନରେ ଧୁନି ପକେଇଥିଲେ, କିଛି ଉଦାହରଣ ଦେଲେ, କେଉଁ କେଉଁ ସ୍ଥାନରେ ବାବା ପକେଇଥିଲେ?
ପ୍ରଭୁ ଆଦ୍ୟଧାମ କରିଥିଲେ ମାଳ ବିହାର।
ସେଠି ପ୍ରଥମେ ଧୁନି ଲାଗିଥିଲା।
ସେଠି ପ୍ରଥମ ଧୁନି ସ୍ଥାପନ ହେଇଥିଲା।
ତାପରେ?
ତାପରେ ବ୍ରହ୍ମପୁରା, ତାପରେ ଅଙ୍ଗାରବନ୍ଧ। ଆଉ ଏଇପରି ଏଇ ସ୍ଥାନରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ହେଇଥିଲା। ଆଉ ତାପରେ ସେଠିକି ବିଜେ କରିଥିଲେ କୋଉଠିକି, ଏଇଟା କ'ଣ କହୁଛନ୍ତି ଆମ ଏ ଶୁକବା ଯୋଉଠି କରିଛନ୍ତି ବା, ଏ ଗାଁ ନା କ'ଣ?
ସପନପୁର।
ସଫା ସପନପୁର, ସଫା ସପନପୁର ସେ ଅଞ୍ଚଳକୁ ମହିମା ପ୍ରଭୁ ବିରାଜମାନ କରି ସେଠି ମଧ୍ୟ ଧୁନି ମନ୍ଦିର ସ୍ଥାପନ ହେଇଥିଲା। ଆଉ ଜକା।
ଜକା, ମଢ଼ି।
ମଢ଼ି, ଜକା ଏଗୁଡ଼ିକରେ ମହିମା ପ୍ରଭୁ ପଦାର୍ପଣ କରି ଧୁନି ସ୍ଥାପନ କରିଥିଲେ। ଜଗତ ଭଗତ ଓଡ଼ିଶା ତଥା ଓଡ଼ିଶା ବାହାର ପୃଥିବୀର ଶାନ୍ତି ନିମିତ୍ତ ପ୍ରତ୍ୟେକ ଜାଗାରେ ଘୃତାହୁତି ଯଜ୍ଞ କରାଯାଉଥିଲା, ବର୍ତ୍ତମାନ ଚାଲିଛି। ବୁଝିଲେ? ଜଗତ ଭଗତ ସମସ୍ତଙ୍କର ମଙ୍ଗଳ ନିମନ୍ତେ 200 ବର୍ଷ ପୂର୍ବରୁ ଚାଲିଥିଲା, ବର୍ତ୍ତମାନ ଚାଲିଛି, ଆଉ ସେହିପରି ଚାଲିଥିବ। ଜଗତ ସତ୍ୟ ଥିଲେ ଧର୍ମ ଅଛି, ଧର୍ମ ଥିଲେ ସତ୍ୟ ଅଛି। ସତ୍ୟ ଅଛି ମାନେ ଧର୍ମ ପ୍ରଚାର ହେଉଛି, ଧର୍ମ ପୃଥିବୀ ରହିଛି, ଜୀବଜଗତ ରହିବେ, ରହିଛନ୍ତି, ରହିବେ, ଆର କେବେ ହେଲେ ବିନାଶ ପ୍ରାପ୍ତ ହୋଇପାରିବ ନାହିଁ। ପ୍ରମୁଖ ନିର୍ଦ୍ଦେଶ ଏହା, ତାଙ୍କର ବ୍ରହ୍ମାଣ୍ଡ ସିଏ ରଖିବେ, ଯାହାର ବ୍ରହ୍ମାଣ୍ଡ ସିଏ ରଖିବେ। ଆମେ କେବଳ ନିମିତ୍ତ ମାତ୍ର। ସମସ୍ତେ ଆମେ କହୁଛେ ଆମେ ବଡ଼, କେହି ବଡ଼ ନାହାନ୍ତି। ଜଣେ ମାଲିକ ବଡ଼, ଜଣେ ଯିଏ ପରିଚାଳିତ କରୁଛି ବିଶ୍ୱକୁ, ସେଇ ସମସ୍ତଙ୍କର ମାଲିକ। ଆମେ କେବଳ ତାଙ୍କ ଆଜ୍ଞାକାରୀ, ତାଙ୍କ ଆଜ୍ଞାରେ ଆମେ ସବୁ ପରିଚାଳିତ। ଗୁରୁ ବ୍ରହ୍ମ ମହିମା ଅଲେଖ, ପ୍ରଭୁ ବ୍ରହ୍ମ ମହିମା ଅଲେଖ, ଶୂନ୍ୟ ବ୍ରହ୍ମ ମହିମା ଅଲେଖ, ପ୍ରଭୁ ରଖ।